ହଁ, ଆଇଫୋନ୍। ଫାଇନାଲି ଆଜି ମୋର ଫୋନ୍ କିଣିବାର ସ୍ୱପ୍ନ ବି ପୁରା ହେଉଛି। ଆଉ ଏବେ ଅନବକ୍ସିଂ କରିବୁ। ଚାଲୋ ଚାଲୋ। ହାଏ, ଏ ସଙ୍ଗାତ ଏଇଟା ମୋର। କେତେ ପୁରା ଚୁଟି ବଢିଛି।
അത് എടുത്തോണ്ട് പോടാ.
ଲୁଙ୍ଗି।
ലുങ്കി എടുത്തോണ്ട് പോടാ.
ଲା ଲୁଙ୍ଗି ବେଣ୍ଡା। ଆଜି ଆମେ ଯାଉଛୁ ମୋବାଇଲ କିଣିବା ପାଇଁ। ତ ମୋର ଫାଷ୍ଟ ଏଇ ମାସର ସାଲାରୀ ଆସିଲା। ଏବେ ବସ୍ ଆସିଲା, ଜଗିବା। ତ ଏଇଟା ମତେ ଭଲ ଲାଗିଲା।
मेरे को जानता नहीं है।
ତ ବହୁତ ଦିନ ହେଲା ମୋର ବ୍ଲଗ୍ ଆସୁନଥିଲା। ତ ନ ଆସିବାର କାରଣ ଏଇଟା କି ମୋର ମୋବାଇଲ ସାଙ୍ଗେ ସାଙ୍ଗେ ଖରାପ ହେଉଥିଲା, ଷ୍ଟୋରେଜ୍ ବି କମ୍ ତିଆର ହେଉଛି, ଆଉ ଥରେ ସାଙ୍ଗେ ସାଙ୍ଗେ ଖରାପ ହେଉଛି। ତ ସେଥିପାଇଁ ମୁଁ ଭାବିଲି କି ନୂଆ ଫୋନ୍ ଗୋଟେ କିଣିବି। ଓହୋ, କି ଖରା ପ୍ରବଳ ହେଉଛି। ଆଉ ଏଇଟା ସମସ୍ତେ। ଫାଇନାଲି ଆଜି ମୋର ଫୋନ୍ କିଣିବାର ସ୍ୱପ୍ନ ବି ପୁରା ହେଉଛି। ଆଉ ଏଇ ସ୍ୱପ୍ନ ସହିତ ଏଇ ସୁନ୍ଦର ଭ୍ୟୁ ଆଉ ସୁନ୍ଦର ୱେଦର କ୍ଲିୟର ଅଛି ଆଜି, ମୌସମ ବହୁତ ଖୁସି ଲାଗୁଛି ଗାଇସ୍ ମନରୁ। ତ କେଉଁ ଫୋନ୍ କିଣିବି ସେଇଟା ମୋର କନଫର୍ମ ହେଇନି। ତ ଦେଖାଯାଉ, ସେଇଠିକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ଓଏ ମେନକା, ମେନକା ଯାଇଗ ମେନକା। ତ ଏବେ ଏଇଠୁ ଯିବୁ ଆମେ ମେନକା। ସାଙ୍ଗମାନେ, ଏବେ ପହଞ୍ଚିଲୁ ଆମେ ମାର୍କେଟକୁ। ଏପଟେ ଦେଖନ୍ତୁ, ଏମିତି କିଛି ମାର୍କେଟ ଅଛି। ଡାଇରେକ୍ଟ ପଶିଲୁ ସୋରୁମ୍ ଭିତରକୁ। ଆମେ ଏଇଠି ମୋବାଇଲ ତିଆରି କରିବା ପାଇଁ ଦେଇଥିଲୁ। ହଁ, कैसे हो भाई? ठीक है।
ब्लॉगर है।
हाँ, ब्लॉगर। हमारा मोबाइल ठीक हो गया।
मेरा ठीक है।
ଭାଇ, ମୁଣ୍ଡ ଖରାପ ଅଛି। ଆଉ ଏସି ଲାଗିଛି ପୁରା, ଭିତରକୁ ପଇଲାକୁ ଥଣ୍ଡା ଲାଗିଲା, ଗରମ ହଉଥିଲା ନା ବେଶୀ ନାଇଁ କି। ଆମେ ଟୋଟାଲ ଦୁଇଟା ମୋବାଇଲ ତିଆରି କରିବା ପାଇଁ ଦେଇଥିଲୁ। ତ ଗୋଟେ ତ ରେଡ଼ି ହେଲା, ଆଉ ଗୋଟେ ରେଡ଼ି ହେଇନି। ସେଇଟା ପାଇଁ 5ଟା ବେଳେ ଆସିବା ପାଇଁ କହିଲେ। ଚାଲୋ ଚାଲୋ। ମାଲାୟାଳୀ ଲୋକଟାକୁ ଓଡ଼ିଆ ଶିଖଉଛି ଆଉ ଚାଲ କହିକି ସେମାନେ ମାଲାୟାଳୀ ଗୀତ ଲଗେଇଛନ୍ତି ନା, ଏନ୍ଜୟ କରି କରି ଯାଉଛୁ ଭାଇ। ସେମିତି ଭ୍ୟୁ ଦେଖିକି, ଏମିତି ସୁନ୍ଦର ଭ୍ୟୁ ଦେଖିକି। ହଁ, ମାଲାୟାଳୀ ପାଟା ନല്ല ମାଲାୟାଳୀ ପାଟ। ଆଚ୍ଛା। ଆଚ୍ଛା। ସାଙ୍ଗମାନେ, ଏବେ ଜୁସ୍ ପିଉଛୁ। ଖରା ପ୍ରବଳ, ପୁରା ଖରା କେରକେରା ହେଉଛି। ତ ଏବେ ପହଞ୍ଚିକି ଅରେଞ୍ଜ ଜୁସ୍ ପିଉଛୁ। ଏପଟେ ଏଇଟା ଓଡ଼ିଆରେ କହିବ କ'ଣ? କମଳା ଜୁସ୍। ହଁ, କୁଇକେ ଇନେରୁ ଲେମ୍ବୁ ଜୁସ୍।
ଟେଷ୍ଟଟା ଭଲ ଅଛି।
ଇଏ କେରଳର କେବେ ସ୍କୁଲ ଦେଖିଛନ୍ତି କି ଆପଣମାନେ? ଦେଖିନାହାନ୍ତି ନା? ଏ ପିଲାମାନେ ଷ୍ଟିକର ଯାକ ଲଗେଇଛନ୍ତି। ଉପରେ ଛାତ ପଡ଼ିଛି, କେମିତି ଦେଖେଇବି? ଦେଖ ଦେଖ, ଏ କପଡ଼ା ଯାକରେ ଚପର କରାହେଇଛି। ଦେଖ କି ସୁନ୍ଦର ଭାବରେ ବନା ହେଇଛି। ଠିକ ସ୍କୁଲ ପାଖରେ ଗୋଟେ ଚର୍ଚ୍ଚ ଅଛି। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ଭ୍ୟୁ। ଦେଖ ସାଙ୍ଗମାନେ, ଚର୍ଚ୍ଚ ଭିତରେ ଏମିତି କିଛି ଭ୍ୟୁ ଅଛି। ଭାଇ, ସକାଳଠୁ ଆସିକି ଜଗି ଜଗି ପୁରା ହାଲତ ଖରାପ ହେଲା କି ଖାଇନୁ ପିଇନୁ କିଛି ନାହିଁ। ଏବେ ଯାଇକି କିଛି ଖା ପିଆ କରିବୁ। ଏବେ ସବୁ ପେମେଣ୍ଟ କଲୁ। ଏଇଟା ହେଉଛି ମୋର ମୋବାଇଲ। ତ thank you ଭैୟା। ତ ଏବେ ପ୍ରଥମେ ଖାଇବା ପିଇବା, ତାପରେ ଏବେ ପ୍ରଥମେ ଖାଇବା ପିଇବା କରିବା, ତାପରେ ଚିକେନ କରି, ଏପଟେ ଭାତ ରଖା ହେଇଛି। ତ ଖାଇଦେବା ଫାଷ୍ଟ ଫଟାଫଟ, ପ୍ରବଳ ଭୋକ ହେଉଛି। Chicken leg piece. ସମୟ 6ଟା 26 ହେଲାଣି ଏବେ। ତ ରାତିରେ ବେଶୀ ଗହଳି ହେଇଛନ୍ତି ନା? ଆଉ ଏପଟେ ଦେଖ, ଏପଟେ ବି ଗହଳି। ଦେଖ, ନାଇଟ୍ ଭ୍ୟୁ ଏମିତି କିଛି ଦେଖାଯାଉଛି। ଲୋକ ମୋବାଇଲ କିଣିକି ଧରିଛୁ, ନୂଆ ମୋବାଇଲ। ତ ଚାଲ ରୁମକୁ ଯିବା। ହେଲେ ଏ ମାତା ଦାକାଶ ନହେଲେ। ତ କାଲିକି ଅନବକ୍ସିଂ କରିବା, ଦେଖିବେ ଆପଣମାନେ। ହଁ, ଆଇଫୋନ୍ ମିଳିଛ। ହଁ, ଆଇଫୋନ୍ ମିଳିଛ। ତ ଚାଲ ଅନବକ୍ସିଂ କରିବା। ଅନବକ୍ସିଂ କରିବା ପାଇଁ ଯାଉଛି। ସମସ୍ତଙ୍କୁ ଦେଖେଇ ଦେଖେଇ ପୁରା ଗାଣ୍ଡି ଜଳଉଛି। ବାହାରେ କିଛି ଆଜିର ମୌସମ ଦେଖେଇବି କେମିତି ଦେଖାଯାଉଛି। ଖରା ହଉଛି। ଆଜି ଡ୍ୟୁଟି ଯାଇଥିଲି, ତ ଡ୍ୟୁଟିରୁ ଆସିକି କାମ ଛୁଟି ହେଲା ପରେ ଏବେ ମୁଁ ଅନବକ୍ସିଂ କରିବି ମୋବାଇଲ। ଇଏ ମୋର ସଙ୍ଗାତେ ପୁରା ଦାଢ଼ି ଛାଡ଼ିଛି, ଲଭ୍ ଫେଲ୍ ହେଇଛି। ଏପଟେ ବି କଥା ହଉଛନ୍ତି ମୋର ସାଙ୍ଗ। ହାଇ କହିଦେ।
ହଁ, ହାଏ।
ଯୋଉ ମୋବାଇଲ କିଣିଲା ପରେ ଗିଫ୍ଟ କ'ଣ ଦେଇଛନ୍ତି ଆପଣମାନେ ଦେଖିବେ। ତ ଚାଲ ଦେଖିବା କ'ଣ ଥିବ ସେଇଟା। ଆମେ ଜାଣିନୁ କ'ଣ ଏଇଟା, ହାଣ୍ଡି ନା କ'ଣ ଦେଇଛନ୍ତି ଦେଖ। ପ୍ଲାଷ୍ଟିକ ନା? ହଁ, ଷ୍ଟିଲ୍ ନାଇଁ କି? ବାସ୍, ବିଲେଇ ବି ଖାଇପାରିବ ନା ଏ ଭିତରେ ମାଛ ରଖିଲେ। ମୁଁ ଯେତେବେଳେ ଗାଁରୁ ଆସିଥିଲି ନା, ମୋ ପାଖରେ ଟଙ୍କାଟେ ବି ନଥିଲା। ସାଙ୍ଗ ପିଲାକୁ ଏମିତି ବାକି ମାଗିକି ମୁଁ କେରଳକୁ ଆସିଛି। ମତେ ଲାଗୁଛି ଏ ଫୋନ୍ କିଣିକି ଠିକ କଲି ନା ଭୁଲ କଲି, ତ ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୁଁ ଲାଇଫରେ କିଛି କରୁ କି ନ କରୁ, ମୁଁ ଖୁସିରେ ବିତଉଛି, ଦୁଃଖରେ ବିତଉଛି, ମୁଁ ଯୁଆଡ଼େ ଯାଉଛି, ଯୋଉ ଜାଗାକୁ ଯାଉଛି, କେମିତି ରହୁଛି, ସେଇଟା ସବୁ ମେମୋରିଜ ରେକର୍ଡ଼ିଂ କରିକି ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବି। ତ ବୁଢ଼ା ହେବି ସେତେବେଳେ ମୁଁ ଏଇ ମୋ ଚ୍ୟାନେଲକୁ ସର୍ଚ୍ଚ କରିକି ଦେଖିବି, କିଛି କିଛି ବିତି ଯାଇଥିବା ସମୟକୁ ମନେ ପକେଇବାକୁ ମିଳିବ। ଜାଣିନି ମୋତେ ଆପଣମାନେ ସପୋର୍ଟ ଦେବେ କି ନାହିଁ, ବଟ୍ ଏଇଟା ମୋର ସବୁଦିନ ପାଇଁ ରହିବ ମୋର ମେମୋରି। ତ ଏଇଟା ହିଁ ଭାଇ, ଆପଣମାନଙ୍କ ସହିତ ମୋ ଭାବନାଟା, ମୋ ଜର୍ଣ୍ଣିଟା ଆପଣମାନଙ୍କ ସହିତ ସେୟାର କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ମୋ ତରଫରୁ ଯେତିକି ଆପଣମାନଙ୍କୁ ଖୁସି ଦେଇପାରିବି ଆପଣଙ୍କ ମୁହଁରେ, ତ ସେତିକି ମୁଁ ଦେବା ପାଇଁ ଟ୍ରାଏ କରିବି। ତ ଚାଲ, ମୋ ଷ୍ଟାଇଲରେ ମୁଁ ଅନବକ୍ସିଂ କରିକି ଦେଖେଇବି। ତ ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ସାମସଙ୍ଗ ଲେଖା ହେଇଛି। ତ ସାମସଙ୍ଗ ଆଗେ କିଣିଛି। ତ ଏଇଟା ହେଉଛି ଡବା ଆଉ ଏଇଟା ଚାର୍ଜର ଏକ୍ସଟ୍ରା କିଣା ହେଇଥିଲା। ତ ଆଗରୁ ଏଇଟା ଅନବକ୍ସିଂ ମୁଁ କରିଥିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଇଏ କରିକି ଆଣିଛି। ହେଲା, ଏଇଟା ଅଛି ତାଙ୍କର ଜନ୍ମ କୁଣ୍ଡୁଲି। ଓକେ, ଏଇଟା ଚାର୍ଜର ଆଉ ତା ସହିତ ଗିଫ୍ଟ କ'ଣ ଦେଇଥିଲେ ଆପଣମାନେ ଦେଖି ସାରିଥିବେ। ତ ଏଇଟା ଭାତ ହାଣ୍ଡି, ଏଇଠି ଭାତ ରଖା ହୁଏ। ଆଉ ମୋ ମାଇକିନା ସହିତ ଏଇଟା ଭାତ ରାନ୍ଧିକି ଖାଇବୁ। ଆଉ ଭାଇ, ମନ ଦୁଃଖ ଦୁଃଖ ହଉଛି ଆଉ କେତେ ଖୁସି ଅଛି ଆପଣମାନଙ୍କୁ କହିପାରିବି ନାହିଁ। ୱାଓ! ଆଗରୁ ଆମେ ଅନବକ୍ସିଂ କରିଥିଲୁ, ତ ଏବେ ଆଉ ଥରେ କରିକି ଦେଖାଉଛି। ଦେଖ, look at this guys. ହେଁ, ଏଇଟା ମୋର ପୁରୁଣା ମୋବାଇଲ ଏଇଟା, ଯୋଉଟା ମୁଁ ଏବେ ଭିଡ଼ିଓ ବନଉଛି। କ୍ୟାମେରା କ୍ୱାଲିଟି କେମିତି ଅଛି ଆପଣମାନେ କହିବେ। ତ ଏଇଟା ମୋର ରିଏଲମିର, ତ ପାଣିରେ ପଡ଼ିକି ଖରାପ ହେଇଯାଇଥିଲା ସେଇ ମୋବାଇଲଟା ଏଇଟା ଦେଖାଯାଉଛି। ଆଉ ବ୍ୟାକ୍ ସାଇଡ଼୍ର ଦେଖେଇବି। ଦେଖ, ବ୍ୟାକ୍ ସାଇଡ଼୍ର ଏମିତି କିଛି ଦେଖାଯାଉଛି। ୱାଓ, ମସ୍ତ ଲାଗୁଛି ଏଇଟା। ମୋତେ ବହୁତ ଭଲ ଲାଗିଲା ଏଇ କଲର୍ର, ତ ଏଇଟା ମୁଁ କିଣିଲି ସେଥିପାଇଁ। କ୍ୟାମେରା କ୍ୱାଲିଟି କେମିତି ଆସୁଛି ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆମେ ଦେଖାଇବା ପୁଣି ଏମିତି ହିଁ ମଜେଦାର ବ୍ଲଗ ସହିତ। ତ ବାଏ ଗାଇସ୍, ଲଭ୍ you ସମସ୍ତଙ୍କୁ। ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।